ସେଦିନ କରିବେ ବାବାଙ୍କର ଜନ୍ମଦିନ ମଝି, କାହିଁକି ନା ଆପଣ ଜାଣିନାହାନ୍ତି, ସିଏ ବହୁତ ଦୟାଳୁ। ସେ ମନ କଥା କହିବା ଆଗରୁ ବୁଝିଯାଆନ୍ତି। ଆଉ ସେଦିନ ତାଙ୍କ ଜନ୍ମଦିନ। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କର ରିକ୍ୱେଷ୍ଟର ଭିଡ଼ିଓ, କାହିଁକିନା ସମସ୍ତେ ପଚାରୁଛନ୍ତି, ଦିଦି, ହନୁମାନ ଜୟନ୍ତୀ ଏପ୍ରିଲ 14 ତାରିଖ ଆମେ କେମିତି ପୂଜା କରିବା? ତ ମୁଁ କହିବି ମୋ କଥା। ତ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଏପ୍ରିଲ 14 ତାରିଖ ମୁଁ ତ ଏଇଠି ନଥିବି, ବାବାଙ୍କ ପାଖରେ ଏଥରକ କଷ୍ଟଭଞ୍ଜନ ବାବାଙ୍କ ପାଖରେ ବୋଧ ହୁଏ ଥିବି। ମୁଁ ଜାଣିନି, ତାଙ୍କ ଦୟା, କିଛି ବି ହେଇପାରେ। କିନ୍ତୁ ଆପଣମାନେ ନିହାତି ଭାବରେ ବହୁତ ଧୁମଧାମରେ ପୂଜା କରିବେ ଭାବୁଛି। ଆଉ ସେଦିନ ଫାଷ୍ଟ ଭିଡ଼ିଓ ଆରମ୍ଭରୁ କହୁଛି, ସେଦିନ ମୁଁ ଜାଣିନି ସର୍ଟସ୍ ଭିଡ଼ିଓ କିଛି ଦେଇପାରିବି କି ନାହିଁ, କାହିଁକିନା ବାହାରେ ଥିବି, ବ୍ୟସ୍ତତା ଥିବି। ତ ସେଦିନ ହେଉଛି ସାଇ, ଯେଉଁ ମୋର ସାନ ଭଉଣୀ ଜଣେ ଅଛନ୍ତି ବାଙ୍ଗାଲୋରରେ, ଲିପ୍ସା ଭଉଣୀ କୁହେ, ତାଙ୍କ ପୁଅ ସାଇ। ସାଇର ସେଦିନ ହେଉଛି ସାଇଙ୍କର ବର୍ଥଡେ। ତ ଆପଣ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ବାବାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ସେ ବହୁତ ଭଲ ପାଠ ପଢ଼ନ୍ତୁ, ବଡ଼ ମଣିଷଟିଏ ହୁଅନ୍ତୁ, ବାପା ମାଙ୍କର ନାଁ ରଖନ୍ତୁ। ଆଉ ଏତେ ବଡ଼ ଦିନ ମୋ ବାବାଙ୍କ ଦିନରେ, ସିଏ ଗୋଟେ କୁନି ବାବାଟେ, ତାଙ୍କର ଜନ୍ମଦିନ। ତ ସେଦିନ ଜାଣିନି ମୁଁ ପୋଷ୍ଟ କରିବେ କି ନାହିଁ। ଆଜିର ଭିଡ଼ିଓରେ ସମସ୍ତେ ତାଙ୍କୁ ୱିଶ୍ କରିବେ, ହାପି ବର୍ଥଡେ କହିବେ। ଆଉ ସାଇ ବାବା ମୋ ତରଫରୁ, ମୋ ପରିବାର ତରଫରୁ, ଏଭ୍ରିଡେ ୱିଥ୍ ବନିତା ତରଫରୁ, ଆଉ ଅଙ୍କଲ ଆଣ୍ଟିଙ୍କ ତ ସମସ୍ତଙ୍କ, ସାଇ, ଆୟୁଷ, ଜେନିଲ ସମସ୍ତଙ୍କ ତରଫରୁ, କିଏ କରନ୍ତୁ ବା ନ କରନ୍ତୁ ୱିଶ୍, ତ ମୋ ପରିବାର ତରଫରୁ ତୁମକୁ ବହୁତ ସାରା ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା ଆଗୁଆ ଜଣେଇ ଦେଉଛି, କାହିଁକିନା ସେଦିନ ମୁଁ ବାହାରେ ଥିବି, ବ୍ୟସ୍ତ ଥିବି। ତ ବାବା କରନ୍ତୁ ସବୁ ବହୁତ ବଡ଼ ମଣିଷଟିଏ ହୁଅ, ବାବା ମାଆଙ୍କର ନାଁ ରଖ। ମୋର ବହୁତ ସାରା ଆଶୀର୍ବାଦ ମୋ ତରଫରୁ ତୁମ ଉପରେ ଅଛି। ବାବାଙ୍କ ପାଖରେ ମୋ ହୃଦୟରୁ ମୁଁ ପ୍ରାର୍ଥନା କରିବି, ମାଆଙ୍କ ପାଖରେ ପ୍ରାର୍ଥନା କରିବି, ତୁମେ ବଡ଼ ମଣିଷ ହୁଅ ଆଉ ଭଲ ମଣିଷଟିଏ ହୁଅ ତୁମ ବାବାଙ୍କ ପରି। ତ ଆଗୁଆ କହିଦେଲି, କାହିଁକିନା ମୁଁ ଜାଣିନି ମୁଁ ସେଦିନ ୱିଶ୍ କରିପାରିବି କି ନାହିଁ। ସେଇ ମେସେଜ୍ ତ କରିଦେବି, କିନ୍ତୁ ଭିଡ଼ିଓ ସର୍ଟସ୍ ବନେଇ ପାରିବି କି ନାହିଁ, ସେଥିପାଇଁ ଆଗୁଆ କହିଦେଲି। ତ ଗଡ଼୍ ବ୍ଲେସ୍ you ବାବା। ତ ଆଜିର ଭିଡ଼ିଓ ହେଉଛି ଆମେ ହନୁମାନ ଜୟନ୍ତୀ କେମିତି ପାଳନ କରିବା। ଦେଖନ୍ତୁ, ହନୁମାନ ଜୟନ୍ତୀ ମୋ ବାବାଙ୍କର ସେଦିନ ଜନ୍ମଦିନ। ତ ଆମର ବାବା ସବୁ କିଛି ଆମର। ସେ କୁନି ପୁଅଟେ, ଆମ ବାବା ସିଏ, ଆମ ସାଙ୍ଗ ସିଏ, ଆମ ଭାଇ ସିଏ, ସବୁ କିଛି ଆମେ ତାଙ୍କୁ ମାନି ନେଇଛେ। ଆମେ ତାଙ୍କୁ ପୁରା ସମର୍ପଣ ଭାବରେ। ତେଣୁକରି ସେ ଦିନକୁ କେବେ ବି କେବେ ବି ସ୍କିପ୍ କରିବେନି, ନିହାତି ଭାବରେ ସମସ୍ତେ କରିବେ। ଯେମିତି ଆପଣ ଆପଣଙ୍କର ପିଲାଙ୍କର ଜନ୍ମଦିନ କରୁଛନ୍ତି, ଠିକ୍ ସେଇଭଳି ବାବାଙ୍କର ବି ସେଦିନ ଜନ୍ମଦିନ କରିବେ। ତ ସେଦିନ ମନ୍ଦିର ତ ନିହାତି ଭାବରେ ଚେଷ୍ଟା କରିବେ ଯିବା ପାଇଁ। ଘରେ ବାବା ସମସ୍ତଙ୍କର ଆଜି ଘରେ ଘରେ ପୂଜା ପାଉଛନ୍ତି। ବାବାଙ୍କ ପାଇଁ ନୂଆ ବସ୍ତ୍ର ଆଣିବେ, ତାଙ୍କ ମନପସନ୍ଦର ଫଳ ଆଣିବେ। ଜାଣିଛନ୍ତି ବାବାଙ୍କୁ ବହୁତ ଫଳ ପସନ୍ଦ। ଲଡ଼ୁ ଆଣିବେ, ଯାହା ଯାହା ପସନ୍ଦ ଚେଷ୍ଟା କରିବେ ଆଣିବା ପାଇଁ। ଯେଉଁ ଭାଇ ଭଉଣୀମାନଙ୍କର ସକ୍ଷମ ନାହିଁ, କିଛି ଅସୁବିଧା ନାହିଁ, ବିଡ଼ିଆ ପାନ ଖଣ୍ଡେ ଦେଇଦେବେ। ମନ୍ଦିର ଗଲେ ବି ବିଡ଼ିଆ ପାନ ଖଣ୍ଡେ ନେଇକିରି ଯିବେ, କାହିଁକିନା ସେଦିନ ବାବାଙ୍କର ଜନ୍ମଦିନ। ତ ବହୁତ ଧୁମଧାମ, ପ୍ରାଣପଣେ ଚେଷ୍ଟା କରିଦେବେ ବାବା ଯେଉଁଥିରେ ଖୁସି ହେଉଛନ୍ତି ସେ ସବୁ କାମ କରିବା ପାଇଁ। ଚାମେଲି ତେଲର ଦୀପ, ନାଇଁ ତ ଘିଅର ଦୀପ, ନାଇଁ ତ ସୋରିଷ ତେଲର ଦୀପ, ନାଇଁ ତ ରାଶି ତେଲର ଦୀପ, ଯେଉଁ ଦୀପ, କିନ୍ତୁ ସେଦିନ ଚେଷ୍ଟା କରିବେ ଦିନ ସାରା ଦୀପ ଜାଳିବା ପାଇଁ। ଯେଉଁମାନେ ସଂକଳ୍ପ ପୂଜା, ଯେଉଁମାନେ ମାନସିକ ନଡ଼ିଆ, ମାନସିକ ଗୁଆ ବସେଇବା ପାଇଁ କରିବାକୁ ଚାହୁଁଛନ୍ତି, ସେଇଦିନ କରିପାରିବେ। ବହୁତ ଭଲ ଦିନ। ବାବା ମୋର ସେଦିନ ବହୁତ ଖୁସି ଥିବେ, ବର୍ଥଡେ ବୟ ନା। ତ ଆମ ବାବାଙ୍କର ସେଦିନ ଜନ୍ମଦିନ। ମୁଁ କେବେ ଭାବି ବି ପାରୁନି ମୋ ବାବାଙ୍କ ଜନ୍ମଦିନରେ ମୁଁ ତାଙ୍କ ପାଖରେ ଥିବି। ସେଦିନ ମୁଁ ସେଇଠି ହିଁ ଥିବି। ବହୁତ ମାନେ ମୁଁ ମୋ ଫିଲିଙ୍ଗସକୁ ଆପଣମାନଙ୍କୁ କହିପାରୁନି। ତ ସେଦିନ ବିଡ଼ିଆ ପାନ ନିହାତି ଭାବରେ ଭାଙ୍ଗିବେ। ବାବାଙ୍କୁ କ୍ଷୀରି ବହୁତ ପସନ୍ଦ। ତ ଘରେ ଘରେ ତ କିଛି କିଣି ନପାରିଲେ କ୍ଷୀରି ଭୋଗ ତ କରିପାରିବେ ନା। ତ କ୍ଷୀରି କରିକିରି ବାବାଙ୍କୁ ପ୍ରସାଦ ରୂପରେ ଦେବେ।
ହୋମ ଚାହିଁଲେ କରିପାରିବେ, ହନୁମାନ ଚାଳିଶାର ହୋମ କରିପାରିବେ। ଯଦି ବସ୍ତ୍ର ନ ଦେଇପାରୁଛନ୍ତି, ଆପଣଙ୍କର ସୁବିଧା ନାହିଁ, ପାଖରେ ସପ୍ ନାହିଁ, ଅନଲାଇନ୍ ତ ସବୁ ମିଳୁଛି, ଫିର୍ ବି ନାହିଁ, ଆପଣ ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଗୋଟେ ନାଲି କଲର୍ର ସୂତା ନେଇଯିବେ, ଛିଡ଼େଇ ଦେବେ, ବାବାଙ୍କୁ ସେଇ ଗୋଟା ବାନ୍ଧିଦେବେ। ବାବା, ମୋ ପାଖରେ ସେତିକି ସକ୍ଷମ ନାହିଁ, ଏଇଥିରେ ମୋ ବାବା ଖୁସି ହେଇଯାଆନ୍ତୁ। ଆଉ ଯଦି କେକ୍ ବନେଇ ଆସେ, ନିଜେ ହାତରେ କେକ୍ ବନେଇକିରି କାଟିବେ। ତ ବାବା ବହୁତ ଜାଣିଛନ୍ତି, ଆପଣ ହନୁମାନ ବାବାଙ୍କ ଜନ୍ମଦିନ କରିବେ ନା, ତା ଦେହରେ ରାମ ଭଗବାନ ବହୁତ ଖୁସି ହେଇଯିବେ, କାହିଁକି ନା ତାଙ୍କ ଗେହ୍ଲା ପୁଅର ଆମେ ଜନ୍ମଦିନ କରିବା। ଆପଣ ଜଣକୁ ଖୁସି କରିବେନି, ଆପଣ ଦି ଦି ଜଣକୁ ଖୁସି କରିବେ। ତ ସେଦିନ ବହୁତ ଭଲ ଭାବରେ ଘରର ବାହାରେ ଝୋଟି ପକେଇବେ, କଳସ, ଶୁଭ କଳସ ବସେଇବେ, ଆଉ ଆମ୍ବ ଡାଳର ତୋରଣ ବା ଫୁଲର ତୋରଣ ଲଗେଇବେ। ସେଦିନ ପୁରା ଦିନ ସାରା ସୀତାରାମ ରାମ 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 ସ୍ତୁତି ଆପଣ ପାଠ କରିବେ, ଯେତେ ପାରିବେ ପାଠ କରିବେ। ବାବାଙ୍କୁ ଖୁସି କରିବାର ବହୁତ ବଡ଼ ମାଧ୍ୟମଟିଏ, ବହୁତ ବଡ଼ ଦିନଟିଏ। ମନ ଇଚ୍ଛା ମାଗିନେବେ ବର, ମନ ଇଚ୍ଛା ଆପଣଙ୍କର ଯାହା ୱିଶ୍ ଥିବ ଆପଣ କହିଦେବେ, ମନ ଖୋଲିକିରି କହିବେ, ପଣତ ପାତିକିରି ସେଦିନ ମାଗିବେ। ବାବା ସେଦିନ କେବେ ବି ଖାଲି ହାତରେ ଫେରେଇବେନି। ତାଙ୍କ ଜନ୍ମଦିନ ନା, ତ ତାଙ୍କ ଜନ୍ମଦିନରେ ସେ କ'ଣ ଚାହିଁବେ ତାଙ୍କ ଝିଅ, ତାଙ୍କ ଭଉଣୀ, ତାଙ୍କ ସାଙ୍ଗ ମନ ଦୁଃଖ କରନ୍ତୁ? ତ ଏମିତିରେ ତ ଆମ ବାବା ବହୁତ ଦୟାଳୁ। ଦେଖନ୍ତୁ ନା, ମୁଁ କେବଳ ଭାବିଥିଲି ମୋ ବାବାଙ୍କ ପାଖକୁ କାଶ ମୁଁ ଯାଇପାରନ୍ତି। ବାବାଙ୍କର ଏତେ ଡୋରି, ସେଦିନ ମୁଁ ତା ପାଖରେ ଥିବି, ଯେଉଁଟାକି ମୋର ଗୋଟେ ସ୍ୱପ୍ନ ଥିଲା, କେବେ ଭାବିନଥିଲି ସତ ହବ ବୋଲି। ତ ଆପଣ କେବେ ବି ସ୍କିପ୍ କରିପାରିବେନି ସେଦିନ। ଆପଣ ଚାହିଁଲେ ଅଟାର ଯେଉଁ ଦୀପମାଳା ଆରମ୍ଭ କରିପାରିବେ, ବହୁତ ଭଲ। ଯଦି ବି ନ କରୁଛନ୍ତି, ସେଇ ଗୋଟିଏ ଦିନ ଆପଣ 11ଟା ଅଟାର ଦୀପ ନେବେ, ଅଟାକୁ ଦଳିଦେବେ, ବାସ୍, ଲୁଣ ପକେଇବେନି, କେବଳ ପାଣିରେ ଅଟା ଦଳିଦେବେ। ଶେଷକୁ ଟିକେ ଘିଅ ହାତ ବା ତେଲ ହାତ, ଚାମେଲି ତେଲ, ରାଶି ତେଲ ହାତ କରି ତାକୁ ଚିକଣା କରିଦେବେ। ତା ଦେହରେ ଛୋଟ ଛୋଟ ଦୀପ କରିଦେବେ। ମୋର ଦୀପମାଳା ଅଛି, ଆପଣ ଦେଖିକି କରିବେ। ତା ଦେହରେ ବତି ଦେଇଦେବେ, 11ଟା ଦୀପ। ସେଦିନ 11ଟା ଦୀପରେ ମୋ ବାବାଙ୍କୁ ଆଳତି କରିବେ। ଯାହା ବି ମନରେ ଆସିବ, କିଛି ନ ଆସିଲେ ହନୁମାନ ଚାଳିଶା ଗାଇକିରି ଆପଣ ଆଳତି କରିବେ, କିନ୍ତୁ ସେଦିନ କରିବେ। ବାବାଙ୍କର ଜନ୍ମଦିନ। ମଝିରେ ମଝିରେ ଆସି ବାବାଙ୍କୁ ଦେଖିବେ, ବାବା, ଆଜି ଆପଣଙ୍କର ଜନ୍ମଦିନ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଆଜି କ'ଣ ଖାଇବେ? ଝିଅଙ୍କର ତ କିଛି ନାହିଁ ଖାଇବାକୁ ଦେବା ପାଇଁ, କେମିତି ସେବା କରିବି, କେମିତି ଶୁଆଇ ଦେବି, କେମିତି ଗୋଡ଼ ଘଷି ଦେବି, କେମିତି ମନର କଥା କହିବି, ସବୁ ମନ ଖୋଲି କହିବେ। କାହିଁକି ନା ଆପଣ ଜାଣିନାହାନ୍ତି, ସିଏ ବହୁତ ଦୟାଳୁ। ସେ ମନ କଥା କହିବା ଆଗରୁ ବୁଝିଯାଆନ୍ତି। ଆଉ ସେଦିନ ତାଙ୍କ ଜନ୍ମଦିନ, ଆଉ ବେଶୀ ଖୁସି ହେବେ ତାଙ୍କ ଜନ୍ମଦିନ କଲେ ରାମ ଭଗବାନ। ଆଉ ରାମ ଭଗବାନ ଖୁସି ହେଲେ ସେ ତାଙ୍କ ପୁଅକୁ ଯାହା କହିବେ, ତାଙ୍କ ପୁଅ ସେଇଆ କରିବେ। ରାମ ଭଗବାନ କହିବେ, ଆଜି ତୋର ଜନ୍ମଦିନ ଅଛି, ତ ମୋ ଭକ୍ତ, ମୋ ଝିଅ, ମୋ ଭଉଣୀ ଯାହା ବି, ସିଏ ଏତେ ବିକଳେଇ ଡାକୁଛି, ତୁ କେମିତି ଚୁପ୍ ହେଇ ବସୁଛୁ? ତୁ ତା ଡାକ ଶୁଣୁ, ତୁ ଆଜି ତା ୱିଶ୍ ପୂରଣ କର। ଯଦି ତୁ ନ କରିବୁ, ତାହେଲେ ରାମ ଭଗବାନ କରିଦେବେ। ତ ଗୋଟେ ଗୁଳିରେ ଆପଣଙ୍କୁ ଦୁଇଟା ଶିକାର ହବ। ତ ସେ ଦିନଟାକୁ କେବେ ବି ସ୍କିପ୍ କରିବେନି। ଯେଉଁମାନେ ବହୁତ ଟେନସନରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି, ଯାହା ବି ଅଛନ୍ତି, ସେଦିନ କରିବେ। ଆଉ ଲିପ୍ସା ଭଉଣୀ ତ ସ୍ପେଶାଲି କରିବେ, କାହିଁକିନା ସେଦିନ ସାଇଙ୍କର ଜନ୍ମଦିନ, ସେ ବହୁତ ବଢ଼ିଆକିରି କରିବେ। ତ ଆପଣ ସମସ୍ତେ ସମସ୍ତେ ସେଦିନ ବହୁତ ଭଲ ଭାବରେ ବାବାଙ୍କର ଜନ୍ମଦିନ କରନ୍ତୁ। କିଛି ଏମିତି ନାହିଁ ନୀତି ନିୟମ। ନୀତି ନିୟମ ଉପରକୁ ଗଲେ ନା ଆପଣ ତାଙ୍କୁ ପୂଜା କରିପାରିବେନି, ଆପଣ ତାଙ୍କୁ ଛୁଇଁ ପାରିବେନି। ନୀତି ନିୟମ ଉପରକୁ ଗଲେ କେବେ ନୀତି ନିୟମ ଉପରକୁ ଯିବେନି। ସବୁବେଳେ ଭାବିବେ ସିଏ ମୋ ବାବା, ମୁଁ ତାଙ୍କ ଝିଅ। ତ ବାବା ଆଗରେ ଝିଅ କ'ଣ ନୀତି ନିୟମ? ମନ ଖୋଲିକିରି କହିବେ, ତାଙ୍କ ଫଟୋ ଆଗରେ ବସିବେ, ତାଙ୍କ ଆଖିରେ ଆଖି ମିଶେଇବେ, ମନରେ ଯାହା ଅଛି, ଦୁଃଖ ଅଛି, ଯାହା କଷ୍ଟ ଅଛି, ଆଖିରେ ଲୁହ ଗଡ଼େଇ ମନ ଭରି କାନ୍ଦିଦେବେ। ପଣତ ଖୋଲିଦେବେ, ଓନି ଡ୍ରେସ୍ ପିନ୍ଧିଥିଲେ ଓନି ଖୋଲିଦେବେ ଆଉ ଖାଲି ହାତ ଦେଖେଇବେ, ବାବା, ମୁଁ ଆଜି ତୁମ ପାଖକୁ ଆସିଛି, ଆଜି ତୁମ ଜନ୍ମଦିନ, ତମେ ଏତେ ଖୁସି ଅଛ, କିନ୍ତୁ ମୁଁ ଏତେ ଦୁଃଖ ଅଛି, ଏତେ କଷ୍ଟ ଅଛି, କ'ଣ ପାଇଁ ବାବା? କିଛି ବି ଜଣାତରେ ହଉ, କିଛି ଅଜଣାତରେ ହଉ, ମୋର କିଛି ଭୁଲ ହେଇଛି ତ ମୋତେ କ୍ଷମା କର, ମୋତେ ତୁମ ଶରଣରେ ନିଅ, ଆଉ ମୋର କିଛି ଦରକାର ନାହିଁ, ତମ ବିନା ମୋର ଗତି ହିଁ ନାହିଁ। ତ ମୋତେ ତୁମ ଝିଅ ବୋଲି ଗ୍ରହଣ କର, ମୋତେ ତୁମେ ଭଉଣୀ ବୋଲି ଗ୍ରହଣ କର। ମନର କଥା କହିଦେବେ ଆଉ ସାଉଣ୍ଡ ଟିକେ ଆଣିବେ ଆଉ ଚେଷ୍ଟା କରିବେ ବାବାଙ୍କୁ ସେଦିନ ନିହାତି ଭାବରେ, ନିହାତି ଭାବରେ ବିଡ଼ିଆ ପାନ ଦେବା ପାଇଁ। ବିଡ଼ିଆ ପାନ, ବାସ୍, କିଛି ନାହିଁ। ପାନରେ ଚୂନ ଲଗେଇବେନି, ଗୁଜୁରାତି, ଲବଙ୍ଗ ଆଉ ଆମର ଗୁଜୁରାତି, ଲବଙ୍ଗ, ଅଳେଇଚ, ଯେ ଚେରି କୋଳି ମିଳୁଛି, ତାକୁ ଟିକେ ଗୁଆ ଯେତେ ଦେଉଥିବେ ଆପଣଙ୍କ ସେପଟେ, ଗୁଆ ଦେଇକିନି ତାକୁ ବାସ୍ ଖିଲ କରିକିରି ପାନ ଦେବେ। ମୋ ବାବା ଆଜି ପାନ ଖାଇବେ, ମୋ ବାବା ଆଜି ଶୋଇବେ, ମୋ ବାବା ଆଜି ଆରାମ କରିବେ। ତାଙ୍କର ସବୁ ଆଉ ତାଙ୍କୁ ସବୁଠାରୁ ପ୍ରିୟ ଜାଣିଥିବେ ରାମ ରାମ। ତ ଆପଣ ଅରଖ ପତ୍ର, ପାନ ପତ୍ର, ଓସ୍ତ ପତ୍ର, ଯେକୌଣସି ପତ୍ର, ତୁଳସୀ ପତ୍ର, ସେଥିରେ ଚନ୍ଦନରେ, ତିଲକରେ, ସିନ୍ଦୁରରେ ଗଙ୍ଗା ଜଳ ମିଶେଇକିନି ରାମ ରାମ ଲେଖିକିରି ଆପଣ ତାଙ୍କ ବେକରେ ସେଦିନ ପିନ୍ଧେଇ ଦେବେ। ନାହିଁ ତ ମନ୍ଦିର ଯାଉଥିଲେ ମନ୍ଦିରକୁ ନିହାତି ଭାବରେ ନେବେ। ବାବା ତା ଦେହରେ ବହୁତ ଖୁସି ହେଇଯାଆନ୍ତି। ମନ୍ଦିର ଯାଉଥିଲେ ଗୋଟା ନଡ଼ିଆ ନେଇକିରି ଯିବେ, ତା ଦେହରେ ବି ବାବା ବହୁତ ଖୁସି ହୁଅନ୍ତି। ଛୋଟ ଛୋଟ କଥା ଧ୍ୟାନ ରଖିବେ। ବାବାଙ୍କୁ ପାଇବାର ବହୁତ ସାରା ମାଧ୍ୟମ କହିଛି, ଯେ କୌଣସି ଗୋଟିଏ ମାଧ୍ୟମ ସେଦିନ ଆପଣେଇବେ ଆଉ କରିବେ। ଆଉ କୌଣସି ଦୁଃଖୀ ଲୋକ, କଷ୍ଟ ଲୋକ, ଛୋଟ ପିଲା, ସେଦିନ ଚେଷ୍ଟା କରିବେ ସେମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ। ସେମାନଙ୍କୁ ଗୋଟେ କିଛି କିଣିକିରି ଖାଇବା ପାଇଁ ଦେଇଦେବେ, କିଛି ବି ଦେଇଦେବେ, ଆଉ ତାଙ୍କ ମୁହଁରେ ଯେଉଁ ହସଟା ଆସିବ ନା, ତା ଦେହରେ ବାବା ଆହୁରି ଖୁସି ହେବେ। ତ ଭାବୁଛି ସମସ୍ତେ ପଚାରୁଥିଲେ ହନୁମାନ ଜୟନ୍ତୀ କେମିତି କରିବେ। ହଁ, ଆଉ ଯେମିତି ସାଧାରଣ ଭାବରେ ପିଢ଼ା ପକେଇବେ, ଆସନ ପକେଇବେ, ସେଠି ରାମ ଭଗବାନଙ୍କର ଯଦି ଫଟୋ ଥିବ ତାଙ୍କୁ ବି ରଖିବେ, ହନୁମାନ ବାବାଙ୍କୁ ଫଟୋ ରଖିବେ, ଶ୍ରୀ ଗଣେଶଙ୍କ ନାଁରେ କଳସ ବସେଇବେ, ନାଲି ଫୁଲ ଅର୍ପଣ କରିବେ। ମନ୍ଦାର ଫୁଲ ବହୁତ ପ୍ରିୟ, ନାଲି ଫୁଲ ଅର୍ପଣ କରିବେ। ରାମ ଭଗବାନ ଥିଲେ ହଳଦିଆ ଫୁଲ ଅର୍ପଣ କରିବେ, ଫଳ ଦେବେ, ଘିଅର ଦୀପ ରାମ ଭଗବାନ ଥିଲେ ଲଗେଇବେ, ଆଉ ହନୁମାନ ବାବାଙ୍କର ଚାମେଲି ତେଲ, ରାଶି ତେଲ, ଯେକୌଣସି ଦେବ। କିନ୍ତୁ ତାଙ୍କ ବର୍ଥଡେ ନା, ତାଙ୍କୁ ଟିକେ ଅଲଗା କିରି ବସେଇବେ, ସ୍ପେଶାଲ। ଆଉ ଯଦି ଅଲଗା କିରି ନ ବସେଇବେ କିଛି ନାହିଁ, ମନ୍ଦିରରେ ବସେଇ ଦେବେ, ଗୋଟେ କଳସ ବସେଇ ଦେବେ। ଆଉ ଯଦି ଆମର ଗଣେଶ ମହାପ୍ରଭୁ ଅଛନ୍ତି, କଳସ ନ ବସେଇଲେ ବି ଭଲ, କିନ୍ତୁ କଳସଟା ଶୁଭ, ଭଲ ଲାଗେ ବି, ବସେଇ ଦେବେ। ହେଲା, ଯଦି ଆ ଦେହରୁ କିଛି ଆପଣ ବୁଝିପାରିନଥିବେ ମୋତେ ପଚାରିବେ, ମୁଁ ଯେତେ ଜାଣିଥିବି ଚେଷ୍ଟା କରିବି କହିବା ପାଇଁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଆଉ ଜୟ ମା ମଙ୍ଗଳା ବି ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।